ଆଜି ସେପ୍ଟେମ୍ବର ମାସ 5 ତାରିଖ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଜିକାର ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାଗ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଦେବକୀ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପବିତ୍ର ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିନିଧି ଶ୍ରୀଯୁକ୍ତ ସାହୁ, ମାନ୍ୟବର ବଲାଙ୍ଗୀର ବିଧାୟକଙ୍କ ପ୍ରତିନିଧି ବିଧୁଭୂଷଣ ତ୍ରିପାଠୀ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଅଧ୍ୟକ୍ଷ ଡକ୍ଟର ଜୟପ୍ରକାଶ ଦାସ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରୀନା କୁମାରୀ ବେହେରା ଯୋଗଦେଇ ନିଜ ନିଜର ମତାମତ ଦେଇଥିଲେ। ଏଥିରେ ବଲାଙ୍ଗୀର ଜିଲ୍ଲାର 28 ଜଣ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, 13 ଜଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଓ 3 ଜଣ ସିଆର୍ସିସି ଜିଲ୍ଲାସ୍ତରୀୟ ପୁରସ୍କାର ଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପବୀର କୁମାର ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରି ଗୁରୁ ଦିବସର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଉକ୍ତ ସମାରୋହରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଡିପିସି କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ତଥା ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ପ୍ରଥମେ ମୋର ସମସ୍ତ ଗୁରୁମାଙ୍କୁ ମୁଇଁ ଭକ୍ତିପୂତ ପ୍ରଣାମ ଜଣାଉଛେଁ ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛେଁ। ଦେଖୁନ୍, ଆମର ଯେନ୍ ଶିକ୍ଷାର ଆଜି ଯେନ୍ ଶିକ୍ଷା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ ରହିଛେ, ଆମର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯେନ୍ ମାଧ୍ୟମରେ କି ଆମର ଶିକ୍ଷକମାନେ ତଥା ଆମ ଛାତ୍ରଛାତ୍ରୀ ବିଭିନ୍ନ ସ୍ତରୀୟ, ଆମର ପଞ୍ଚାୟତ ସ୍ତରୀୟ ସମସ୍ତେ ମାନେ ପୁରସ୍କାର ପାଇକରି ଆହୁରି ଉତ୍ସାହ ଉଦ୍ୟୋଗ କାମ କରବାର ସମସ୍ତଙ୍କର ମନୋବଳ ଆହୁରି ବଢ଼ି ଯାଉଥିଲା। ଏହି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆଜି ମଧ୍ୟ ସମସ୍ତଙ୍କୁ ପୁରସ୍କାର ଦିଆହେବା। ଆଉ ଆଜିର ଦିନରେ ମୁଁ ଆହ୍ୱାନ ଦେବାର୍କେ ଚାହିଁବି କି ଆଗାମୀ ଦିନରେ ଆମେ ଶିକ୍ଷାକେ କେନ୍ତାକରି ଆହୁରି ଉନ୍ନତ କର୍ମା, ଆହୁରି ଉନ୍ନତ କର୍ମା। ଆଉ ଆମ ସ୍କୁଲ, ଅଙ୍ଗନବାଡ଼ି, ପ୍ରାଇମେରୀ ସ୍କୁଲ ହେଲା, ହାଇସ୍କୁଲ, ସବୁ କ୍ଷେତ୍ରରେ ଆମେ ପାନୀୟ ଜଳ ଏବଂ ଟଏଲେଟ୍ର ସମସ୍ତଙ୍କ ସୁବିଧା କେନ୍ତାକରି କର୍ମା ଲକ୍ଷ୍ୟ ରହିଛେ। ନିଶ୍ଚିତ ଭାବରେ ଆଉ ଥରେ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ। ଧନ୍ୟବାଦ।
ଦେଖନ୍ତୁ, ଆଜି ତ ପବିତ୍ର ଗୁରୁ ଦିବସ, ତେଣୁ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏବଂ ଆଜି ଆକ୍ଚୁଆଲି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ରହୁଛି, ତ ଆମର ଯେଉଁ ଭଲ ଶିକ୍ଷକ, ଭଲ ହେଡ଼ମାଷ୍ଟର, ଭଲ ସ୍କୁଲ, ଭଲ ସିଆର୍ସିସି, ଏମାନଙ୍କୁ ଯେଉଁ ମନୋନୀତ କରାହେଇଛି, ସେମାନଙ୍କୁ ଆଜି ସମ୍ମାନିତ, ଉତ୍ସାହିତ ମାନେ ସମ୍ମାନିତ କରାଯିବ। ସେଥିପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ତଥା ଗୁରୁ ଦିବସ ତ ଯେହେତୁ ପାଳନ କରୁଛୁ, ତା ସହିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କୁ ଆମେ କରିବୁ। ତ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ବି ହେଉଛି ଏବଂ ଷ୍ଟେଟ୍ ଲେଭେଲରେ ବି ହେଉଛି। ଯେଉଁ ଟିଚରମାନେ ଷ୍ଟେଟ୍ ଲେଭେଲରେ ସିଲେକ୍ଟ ହେଇଛନ୍ତି, ଆମ ଜିଲ୍ଲାରୁ 3 ଜଣ ଶିକ୍ଷକ ସେମାନେ ଷ୍ଟେଟ୍କୁ ଯାଇଛନ୍ତି, ଯେଉଁଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ସେଇମାନଙ୍କୁ ସମ୍ମାନିତ କରିବେ। ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ସମ୍ମାନିତ ହେଇଛନ୍ତି, ତାଙ୍କୁ ଆମେ ଏଇ ପ୍ରୋଗ୍ରାମରେ ଆମେ ସମ୍ମାନିତ କରିବୁ। ଆମ ଜିଲ୍ଲାରେ ବର୍ତ୍ତମାନ ମାଧ୍ୟମିକ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଏବଂ ସିଆର୍ସିସି ଏମିତି 44 ଜଣଙ୍କୁ ଆମେ ଆଜି ସମ୍ମାନିତ କରିବୁ।
ସାର୍, ଏଇଟା ଆଗାମୀ ଦିନରେ କ'ଣ ବାର୍ତ୍ତା ଦେବେ ସ୍କୁଲ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ?
ଦେଖନ୍ତୁ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଖାପାଖି 3 ବର୍ଷ ହେଲାଣି ହେଇଯାଉଛି। ଯେହେତୁ ଶିକ୍ଷକମାନଙ୍କୁ କୌଣସି ଉତ୍ସାହ ମିଳୁନଥିଲା ସରକାରଙ୍କ ତରଫରୁ କିମ୍ବା ଡିଷ୍ଟ୍ରିକ୍ଟ ତରଫରୁ, ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଯେହେତୁ ଭଲ ଯେଉଁମାନେ ପରଫର୍ମାନ୍ସ କରୁଛନ୍ତି ତାଙ୍କୁ ତ ସିଲେକ୍ଟ କରାହେଉଛି, ତେଣୁ ସେମାନଙ୍କୁ ଯେହେତୁ ସମ୍ମାନିତ କରୁଛୁ, ନିଶ୍ଚିତ ଭାବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି। ତେଣୁ ସେମାନେ ଆଗାମୀ ଦିନରେ କେମିତି ତାଙ୍କର ଯେଉଁ କର୍ତ୍ତବ୍ୟ ରହୁଛି, କର୍ତ୍ତବ୍ୟକୁ ଠିକ୍ ହିସାବରେ ସମ୍ପାଦନ କରିବେ, ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି ସେ ଗୁରୁ ଦାୟିତ୍ୱକୁ କେମିତି ସେମାନେ ଠିକ୍ ହିସାବରେ ସମ୍ପାଦନ କରିବେ, ସେମାନେ ସଚେତନ ହେବେ ଏବଂ ଉତ୍ସାହିତ ହେବେ, ତା ସହିତ ତାଙ୍କର ଯେଉଁ କର୍ତ୍ତବ୍ୟ ଠିକ୍ ହିସାବରେ ସମ୍ପାଦନ କରିବେ, ସେଥିପାଇଁ ଏଇଟା ରହୁଛି। ତେଣୁ ଏଇ ଯେଉଁ ଅବସରରେ ମୁଁ ମୋର ଯାହା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ମୁଁ ତ ଅଭିନନ୍ଦନ ଜଣାଇବି। ତା ସହିତ ସେମାନଙ୍କୁ କହିବି, ଯେହେତୁ ସେମାନଙ୍କ ହାତରେ ଦେଶର ଭବିଷ୍ୟତ ଗଠନ କରିବାର ଯେହେତୁ ଗୋଟେ ମାନେ କର୍ତ୍ତବ୍ୟ ଦିଆହେଇଛି, ସେଇ କର୍ତ୍ତବ୍ୟ କାର୍ଯ୍ୟକୁ ଠିକ୍ ହିସାବରେ ସମ୍ପାଦନ କରନ୍ତୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।